ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦିବ୍ୟା ନେଇ ଆସିଛି ଆପଣଙ୍କ ଲାଗି ଗୋଟେ ନୂଆ ଭିଡ଼ିଓ। ତ ଆଜି ଆମମାନେ ଯିବା କୁଆଡ଼େ?
କୁଆଡ଼େ ଯିବ ତୁମେ କୁହ? ଆଜି ସଣ୍ଡେ ସ୍ପେଶାଲ, ଆଜି ଯିବ କୁଆଡ଼େ? ଫୁଲ ବଗିଚା ଯିବା, ଗୋଟେ ଜାଗା ଯେଉଁଟାକି ବେଙ୍ଗଲରେ ବହୁତ ଫେମସ୍।
ମାନେ
ସେଟା ହେଲା
ହଁ, ମୁଁ ତ ଏଇଟା ଦେଖିଛି, ବହୁତ ଗୁଡ଼େ ଭିଡ଼ିଓରେ ଦେଖିଛି, କିନ୍ତୁ ମୁଁ ଯାଇକି ଦେଖିନି।
ଦେଖିନ ନା? ଏଇଟା ତ ଫାର୍ଷ୍ଟ ଟାଇମ୍ ଯାଉଛ। ଆଉ ସେ ଜାଗାର ନାଁ ହେଉଛି ଖୀରାଈ।
ଖୀରାଈ।
ହଁ, ଆଉ ଖୀରାଈ ଯିବା ସେ ଫୁଲ ବଗିଚା ଦେଖିବା ପାଇଁ।
ମାନେ ପୁରା ସକାଳ ସକାଳ 7ଟା ବେଳେ ଯାଉଛୁ, ମାନେ 7:50।
7ଟା ବର୍ତ୍ତମାନ 50 ହେଇଗଲାଣି। ଆଜି ସଣ୍ଡେ ସ୍ପେଶାଲରେ ଖାଲି ରହିବ ଆମର ଫୁଲ ବଗିଚା। ତ ଜଲ୍ଦି ଜଲ୍ଦି ବି ଆମେ ପଳେଇ ଆସିଲେ, କାହିଁକିନା ଟ୍ରେନ୍ ଆମର ଖଡ଼ଗପୁର ଛାଡ଼ିବ। ଆଉ ଖଡ଼ଗପୁର ଜଷ୍ଟ
ହଟ ଦେଖ, ରେଡ୍ ଲାଇଟ୍ ଜଳୁଛି, ସେଇଟା ନାକି ଆସୁନି।
ନା ନା, ସେ ଆସୁନି, ସେ ଯାଉଛି ଗୋଟେ ଟ୍ରେନ୍ ହେଲା। ଆଉ ଗୋଟେ ଟ୍ରେନ୍ ବର୍ତ୍ତମାନ ଆସିବ। ଆଉ ଏଇଠୁ ଆମର ବେଶୀ ସମୟ ଲାଗିବନି, 20-25 ମିନିଟ୍ ଲାଗିବ।
20-50 ମିନିଟ୍ ନେଇ ଅଧଘଣ୍ଟେ।
ଆଉ ଅଧଘଣ୍ଟା ନାହିଁ, 20-25 ମିନିଟ୍ ଲାଗିବ।
ଠିକ ଅଛି।
ଆଉ ଆମର ଫେୟାର ମାନେ ଟ୍ରେନ୍ ଭଡ଼ା ହେଲା 10 ଟଙ୍କା ଲେଖାଏଁ। ଆମେମାନେ ବଡ଼, ସେ ପାଇଁ ଆମେ ଆମମାନଙ୍କର ପଡ଼ିଲା 10 ଟଙ୍କା ଲେଖାଏଁ। ଖଡ଼ଗପୁର ଖୀରାଈ ଲୋକାଲରେ ଯିବା ପାଇଁ ପଡ଼ିବ। ଆଉ ତୁମର ଭଡ଼ା ପଡ଼ିଲା କେତେ ଜାଣିଛ?
5 ଟଙ୍କା।
5 ଟଙ୍କା। ତ ଆଉ ଭାଇର
ଭାଇର ତ ନାହିଁ।
ଟୋଟାଲି ନାହିଁ। ତୁମର ଟ୍ରେନ୍ ଟିକେଟ୍ ନେଲେ ନା ନାହିଁ?
ନା। ମୁଁ ତ ଏତିକି ଛୋଟଟା।
ନେଇନି। ତୁମେ ଛୋଟ ଛୁଆଟା, ସେଇ ପାଇଁ ନେଲେନି। ଆଉ ତ ଛୋଟ ଛୁଆ ପାଇଁ ନେଲେନି। ଆଉ ଆମର ଦୁଇ ଜଣଙ୍କ ପାଇଁ, ହଜବେଣ୍ଡ ୱାଇଫ୍ ପାଇଁ 10 10 20 ଟଙ୍କା, ଆଉ ଛୋଟ ଛୁଆର 5 ଟଙ୍କା, 5 ଟଙ୍କା।
ବାବା ଆସିଗଲାଣି ଟ୍ରେନ୍।
ହଁ, ଟ୍ରେନ୍ ଆସିଗଲାଣି। ବର୍ତ୍ତମାନ ପ୍ଲାଟଫର୍ମ 2 ଏରେ ଛିଡ଼ା ହେବ, ନୁହେଁ କି? 2 ଏରେ ଛିଡ଼ା ହେବ, ତାପରେ ତୁମେ ଚଢ଼ିଯିବ।
ଆମ ପାଖରେ ଆସିଗଲା ବର୍ତ୍ତମାନ ଲୋକାଲ ଟ୍ରେନ୍। ଚାଲନ୍ତୁ ବର୍ତ୍ତମାନ ଚଢ଼ିବା। ସାଙ୍ଗମାନେ, ମୁଁ ନିଜ ସିଟ୍ରେ ବସିଯାଇଛି, ଆଉ ମୋ ମା ବି ସିଟ୍ରେ ବସିଯାଇଛି, ଆଉ ମୋ ବାପା ବି ସିଟ୍ରେ ବସି ଯାଇଛନ୍ତି, ଆଉ ସ୍ପେଶାଲ ଆମ ଭାଇ ସେ ୱିଣ୍ଡୋ ସିଟ୍ରେ ବସିଛି, ମୁଁ ବି ୱିଣ୍ଡୋ ସିଟ୍ରେ ବସିଛି। ଆଉ ମୁଁ ଏତେ ବର୍ଷରେ ବାସ୍ ଆଜି ଦିନ ମୁଁ ଫାର୍ଷ୍ଟ ଟାଇମ୍ ଲୋକାଲ ଟ୍ରେନରେ ବସିଛି। ଚାଲନ୍ତୁ ଆଜି ଲୋକାଲ ଟ୍ରେନ୍ରୁ ମଜା ନେବା ଆଉ ଆଜିକାର ଭିଡ଼ିଓଟା
ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ନିହାତି ଇଣ୍ଟରେଷ୍ଟିଂ ରହିବ। କାହିଁକିନା ଆମେ ବି ସବୁବେଳେ ମୋବାଇଲରେ ଭିଡ଼ିଓରେ ହିଁ ଦେଖିଛୁ, ସେଇଟା ସତରେ କେବେ ଦେଖିନୁ ସେ ଜାଗାଟା। ଆଜି ଯିବା, ମୁଁ ତ ଏକ୍ସାଇଟେଡ୍ ଅଛି।
ମୁଁ ତ ଭାବୁଛି କେତେ ମଜା ଲାଗିବ। ଆଉ
ଦେଖ କେତେ ଫୁଲ ଷ୍ଟାର୍ଟ।
ଏଇ ଦେଖ, ଏଇ ଫୁଲ ଗୁଡ଼ା ସବୁ ଖୀରାଇରୁ ଆସିଛି, ସେଇପଟୁ ଆସିଛି, କେତେ ସୁନ୍ଦର ଦେଖାଯାଉଛି।
ନାନୀ, ସେଇଠି ଏତେ ଗୁଡ଼ାକ ଫୁଲ ଥିବ, ତାହେଲେ କେତେ ସୁନ୍ଦର ଦେଖାଯିବ। ତ ବହୁତ ଏକ୍ସାଇଟେଡ୍। ତ ସାଙ୍ଗମାନେ, ବର୍ତ୍ତମାନ ଛାଡ଼ିଲା ଆମ ଗାଡ଼ି ଖଡ଼ଗପୁର ଖୀରାଈ। ତ ଆମ ଦେଖନ୍ତୁ କେତେ ସୁନ୍ଦର ନଜାରାଟା, ଆଉ କୁହୁଡ଼ି ବି ପାଗ ଅଛି। ବାଏ ବାଏ ଖଡ଼ଗପୁର। ଆମ ଯିବା ଖୀରାଈ। ତ ପାଖରେ ଆମେ ମାନେ ଆଉ ଥରେ ଆସିବା। Bye bye.
ଆମେ ହେଲା ପହଞ୍ଚିଗଲୁଣି, ହେଲା ଆମେ ଓହ୍ଲେଇବା। ଆଉ ଏଇଟା ପହଞ୍ଚିଗଲା, ଦେଖନ୍ତୁ ଖୀରାଈ।
ଏଇଠୁ ଆମେ ମାନେ ଉପରକୁ ଉଠିବା।
ଖୀରାଈ ପହଞ୍ଚିଗଲା, ହେଲା ଆମେ ଓହ୍ଲେଇବା।
ୱାଓ, କେତେ ସୁନ୍ଦର! ଦେଖ କେତେ ବଢିଆ ବଢିଆ ଗେଣ୍ଡୁ ଫୁଲ, ପୁରା ଅରେଞ୍ଜ ଆଉ ସେପଟେ ୟେଲୋ।
ସବୁ ଭେରାଇଟି ଟାଇପ୍ର ଗେଣ୍ଡୁ ଫୁଲ ଏଠି ସବୁ ଲଗାଯାଇଛି। ଏଠି ଅରେଞ୍ଜ କଲର୍ ଆଉ ୟେଲୋ କଲର୍।
ୟେଲୋ।
ଆଉ ଏପଟେ ଦେଖିପାରୁଥିବେ, ଏପଟେ ବି ଲଗା ହେଇଛି। ଆଉ ଏପଟେ ସବୁ ନୂଆ ନୂଆ ସବୁ କରାହେଇଛି ନାଇଁ। ଆଉ ଏପଟେ ସବୁ ଟ୍ରେନ୍ ଯାଉଛି, ଦେଖ ଉପରେ ଯାଉଛି ଟ୍ରେନ୍। ଖୀରାଇର ସୁନ୍ଦର ବହୁତ ଦେଖାଯାଏ। ଆଉ ଏଇଟା ହେଲା ଟ୍ରେନ୍ ଲାଇନ୍ର ପାଖରେ ଦୃଶ୍ୟ। ଆଉ ଏପଟେ ବି ଫୁଲ ବଗିଚା ଅଛି, ଆଉ ଟ୍ରେନ୍ ଲାଇନ୍ର ସେପଟରେ ବି ଫୁଲ ବଗିଚା ଅଛି, ନୁହେଁ କି?
ହଁ,
ଆଉ ଏଟା ତ ଛୋଟ ମୋଟ ସବୁ ଟ୍ରେନ୍ରେ ଦେଖାଯାଏ। ଆଉ ମେନ୍ ଯେଉଁ ଅଛି ଆମର ଫୁଲ ବଗିଚା, ଆଉ ସେଇ ଫୁଲ ବଗିଚାକୁ ଆମେ ଯିବା ଆଉ ଦେଖି ଆସିବା କେମିତି ସେଟା ବଗିଚାଟା ରହିଛି। ତ ଚାଲନ୍ତୁ ଆମେ।
ଯିବା। ତ ସାଙ୍ଗମାନେ, ଦେଖିପାରୁଥିବେ ଷ୍ଟେସନ ପାଖରେ କେଉଁ ଦୋକାନ ବସିଛି। ମୁଁ ସେଇଠୁ ନେବି।
ନେବା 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 ନେବା, ସବୁ ନେବା। ଆଗ ଚାଲ, ଆମେ ଜାଗାକୁ ଯାଇସାରି ତାପରେ ନେବା। ଫୁଲ ଦୋକାନ ପୁରା ବସିଛି, 30 ଟଙ୍କା କରି ଫୁଲ। ମଥାରେ ଯେଉଁ ହେୟାର କ୍ଲିପ୍ ଯେଉଁ ମାନନ୍ତି ନୁହେଁ ନା, କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି।
ଦେଖ ସେଇଟା।
ହଁ, ଗୋଲାପ ଫୁଲ।
ତେବେ ସାଙ୍ଗମାନେ, ଉପରେ ଅଛି ଟ୍ରେନ୍, ମାନେ ସେଠି ଗୋଟେ ରେଲୱେ ଷ୍ଟେସନ, ଆଉ ତଳେ ହଉଛି ଏଇଟା ଫୁଲ ଦୋକାନ, ଆଉ ଏଇଟା ହଉଛି ଗୋଟେ ଖାଇବା ଦୋକାନ, ଆଉ ଦୁଇଟା ସବୁ ଆଇସ୍କ୍ରିମ ଦୋକାନ। ତ ବର୍ତ୍ତମାନ ଆମେ ଯିବା ଫୁଲ ବଗିଚାକୁ। ତ ଚାଲନ୍ତୁ।
ଆଉ ଏପଟେ ସବୁ ଗାଡ଼ି ବି ରହିଛି, ଦେଖ, ଏପଟେ ଗାଡ଼ି ରହିଛି, ଭ୍ୟାନ୍।
ସବୁ ଗାଡ଼ି ବି ରହିଛି,
ଏଇଟା ଯିବେ ନା କି ଯାଉଛନ୍ତି?
ହଁ,
ଗାଡ଼ି ରହିଛି, ଆଉ ଲୋକମାନେ ସବୁ ଯାଉଛନ୍ତି।
ଆଉ ହଁ,
ତାହେଲେ ସାଙ୍ଗମାନେ, ଆମମାନେ ବି ବର୍ତ୍ତମାନ ଯିବା।
ଏଇଠୁ 2 କିଲୋମିଟର ଦୂରରେ ଅଛି। ଆଉ ଯିଏ ଚାଲି ଚାଲି ଯିବ ବି ହବ, ଆଉ ଯିଏ ଗାଡ଼ି କରି ଯିବ ବି ସେ ଯାଇପାରିବ।
ବର୍ତ୍ତମାନ ଆମମାନେ ଭ୍ୟାନରୁ ଓହ୍ଲେଇକି ପହଞ୍ଚିଗଲୁ, ଆଉ ଟିକେ ଚାଲିକି ଆମମାନେ ପହଞ୍ଚିଯିବା ଫୁଲ ବାଗାନକୁ।
ଦେଖିପାରୁଥିବେ, ସବୁ ଏଠି ଦୋକାନ ସବୁ ବସିଯାଇଛି। ଏଠି ଫୁଲ ଗଛ ଚାରା ବି ଅଛି, ଆଉ ସେପଟେ ବିଭିନ୍ନ ଖାଇବା ଜିନିଷ ବି ରହିଛି। ଆଉ ଏପଟେ ସବୁ ଷ୍ଟେସନାରୀ ଜିନିଷ, ଆଉ ପିଲାମାନଙ୍କ ପାଇଁ ହଉ କି ବଡ଼ ଲୋକ ପାଇଁ, ସମସ୍ତଙ୍କ ପାଇଁ ଏଇଠି ସବୁ ମେଳା ବସିଛି।
ଦେଖ, ମୁଁ ସେଇଟା ନେବି, ମୁଁ ସେଇଟା ନେବି।
କ'ଣ କ୍ଲିପ୍ ପିନ୍ଧିବ? ହଁ, ଚାଲ ଦେଖିବା କେତେ ସୁନ୍ଦର ସବୁ ଦେଖାଯାଉଛି। ଏଟା ବୁକେ ଆର ଏପଟେ ସବୁ ହେଡ୍ କ୍ଲିପ୍ ଗୋଲ ଗୋଲ।
ନେଇକି ମୁଁ ନେବି
কিরকম বৌদি দিচ্ছেন এগুলো?
30, 40।
কোনগুলো?
উপরে এগুলো 30, নিচের এগুলো 40।
এগুলো 40, ওপরেগুলো 30।
হুম।
আর এই রিংগুলো 60 টাকা।
ওগুলো 60 টাকা।
ଦେଖ କେତେ ସୁନ୍ଦର ସୁନ୍ଦର ଫୁଲ ସବୁ ରହିଛି।
କୋଉଟା ନବ?
ସେଇ ହ୍ୱାଇଟ୍।
হোয়াইটটা নিব? হোয়াইট এই না না, এই কালারটা নাও।
কোনটা নেবে?
সব মিক্স থাকবে যেরকম সেগুলো দেবো।
এটা
না না না, আরেকটা, হ্যাঁ সেটা নিলে, হ্যাঁ সেটা নিলে দিয়ে দাও হবে। দেখছো কত সুন্দর সুন্দর আছে।
ଯା ବାନ୍ଧିଦେବି ଯା, ସେ କ୍ଲିପଟା ଖୋଲିଦେ।
কাকে? হ্যাঁ হ্যাঁ, ପର ପର ଆମେ ଏଇଟା ଟିକେ ବଙ୍ଗଳାରେ କହିବା ପାଇଁ ପଡୁଛି।
ওটা পুরো রাউন্ড গোল।
କେମିତି ଦେଖାଯାଉଛି କୁହ ଦେଖିବା।
ତା ଲିପଷ୍ଟିକ୍ ଟିକେ ଲଗେଇ ଦିଅ ଖାଲି।
ହଁ, ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଫୁଲ ହେୟାର କ୍ଲିପ୍ ମାନେ ଅଛି। ଆଉ ଦିବ୍ୟା ବି ପିନ୍ଧି ଦେଇଛି ଏଠି।
ମା ବି ପିନ୍ଧିବ।
ମା ପିନ୍ଧିବ?
ସେଟା ନିନିର ମୋର ଏକା ଏକା ହେଇଯିବ।
ଏକା ହେଇଯାଉଛି। হ্যাঁ, ঠিক আছে।
ଦେଖ, ସେଠି ପଡିବ, ପଳେଇଲା। ତୁମରଟାରେ ଏପଟରେ ଦିଶୁନି।
ହାତ ହାତ କର
ବର୍ତ୍ତମାନ ମା ଆଉ ମୁଁ ପିନ୍ଧିଦେଇଛି, ମାର ବି ମୋ ଭଳିଆ
ତ ବଢିଆ ହେଲା ନା କି? କିନ୍ତୁ ଆମ ବାପ ପୁଅ ମାନଙ୍କର ନାହିଁ।
ତୁମେ ପିନ୍ଧିବ କି?
ନାଇଁ ନାଇଁ, ଆମେ ଝିଅ ଛୁଆ ନାହିଁ, ଆମେ ପୁଅ ଛୁଆ ନୁହେଁ କି?
ନାଇଁ ନାଇଁ,
ହଁ, ଆମେ ପିନ୍ଧିବାନି। ହଁ, ଚାଲ।
ଚୁଟିଟା ଛାଡ଼ିଦେଲେ ଭଲ ଦେଖାଯାଉନି। ଛାଡ଼ିଦେବି?
ତ ଦେଖିପାରୁଥିବେ ସାଙ୍ଗମାନେ, ଏଇ ମେଳାରେ ବହୁତ ବଡ଼ ମେଳା ବସେ, ସ୍ପେଶାଲ ଶୀତ ଦିନରେ।
କ୍ଷୀରାଇର ତାର ସ୍ପେଶାଲ ହେଲା ଶୀତ ଦିନ। ଆଉ ଶୀତ ଦିନରେ ସବୁ ଫୁଲ ବଗିଚା ସହ ଏଠି ବହୁତ ବଡ଼ ମେଳା ବି ବସେ। ମେଳା ଟାଇପ୍ର ବସେ, ପ୍ରାୟ 4-5 ମାସ ଧରିକି ବସେ ଏଠି।
ଯେତିକି ଦିନ ଶୀତ ରହିବ ସେତିକି ଦିନ।
ଶୀତ ଦିନ ଆସିବା ଆଗରୁ।
ପ୍ରଥମ ଥର ମୁଁ ଦେଖିଛି ଷ୍ଟ୍ରବେରୀ ଗଛ। ଦେଖ କେତେ ଟିକିରି ଟିକିରିଟା।
ଷ୍ଟ୍ରବେରୀ ଗଛ ନାଇଁ କି? ଆଉ ବିଭିନ୍ନ ରକମ ଫୁଲ ଗଛ ବି ଅଛି ଦେଖ।
ହଁ, ଚାଲ ସେ ଭିତରକୁ ଚାଲ। କିନ୍ତୁ ଭିତରେ ପଶେଇ ଦେବେନି ନା, ଆଗରୁ ପଶୁଥିଲେ, ଏବେ ଆଉ ପଶେଇ ବି ଦଉନାହାନ୍ତି। ଇଏ ମତେ ବାବୁକୁ ନଉନି।
প্যাকেট 10 টাকা।
প্যাকেট 10 টাকা গেল।
আর বাকি ফুলগুলো সেগুলো
10 টাকা প্যাকেট।
ଆସ ଆସିବ।
টাটকা টাটকা গেঁদা।
ମାଉସୀ ସବୁ ଫୁଲ ଗୁନ୍ଥୁଛନ୍ତି।
ନା, ଦେଖିଲେ ମତେ ଲାଗୁଛି କଲର ବି କରୁଛନ୍ତି ବୋଧେ। ଏଇ ଫୁଲଟା କୋଉଠୁ ଆସୁଛି? ଫୁଟିନି ତ ଏଇଭଳିଆ ଫୁଲଟା।
এগুলো সব কলর করা হয়েছে না গো? কলর করা হয়েছে,
ଆଦ୍ର ଦେ।
নাহলে এত কালারফুল আসবে কিরকম? হুম, ঘষনি ঘষনি, এগুলো সব কালারগুলো হয়েছে।
ଗୋଟେ ଗୋଲାପ ଫୁଲ ଦିଅ।
এগুলো সব 10।
ଏଇଠି ଦେଖିପାରୁଥିବେ ବିଭିନ୍ନ ରକମ ପରିବା ବି ଏଇଠି ଚାଷ କରାଯାଉଛି। ଏତେ ସୁନ୍ଦର ବାବା, ଦେଖ ଲୋକମାନେ ସେପଟେ ଯାଉ। ତ ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ମୂଳା ଆଉ କୋବି ଆଉ ବ୍ରକଲି ବି ଲାଗିଛି। ଆଉ ଏଇଠି ଏତେ ସବୁ ପ୍ରକାର ଫୁଲ ଫୁଟିଛି କି ନ ଯିବାର ହିଁ ମନ ହଉଛି।
କେତେ ସୁନ୍ଦର ଭାବରେ ଅଛି ନି ଫୁଲ ଗୁଡ଼ା ଦେଖ, ଗେଣ୍ଡୁ ଫୁଲ।
নিবে ফুল?
ନା ନା, কত করে কিলো? কিলো হিসাবে না কই?
হ্যাঁ, 500 নিলে দেখো কত।
আচ্ছা আচ্ছা আচ্ছা, না এখন না, না না না, এখন নিবনি, যাওয়ার সময় নিব।
আচ্ছা, নিবে, এইখানে আসবে, আমি তুলে দেবো।
হ্যাঁ ঠিক আছে ঠিক আছে, হ্যাঁ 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 হ্যাঁ।
যদি শেষ হয়ে যায় তুলে দেবো।
ଏଇ ବଗିଚା ଭିତରେ ଗୋଟେ ଚାହା ଦୋକାନ କରିଛନ୍ତି। ତାହେଲେ ଖୀରାଇର ନାମ ଖୀରାଇ କଣ ପାଇଁ ପଡ଼ିଲା, ଚାଲନ୍ତୁ ପଚାରିବା।
এই জায়গাটার নাম দোকানটা, আর স্টেশনটার নাম খীরাই।
এই হ্যাঁ খীরাই, তো এই জায়গাটার নাম খীরাই কিরকম হলো?
এই জায়গাটার নাম দোকানটা।
হ্যাঁ
এই যে গ্রামে যেখানটায় ফুল চাষ হচ্ছে কংসাবতী নদীর চরের উপরে, এই গ্রামটার নাম দোকানটা।
হ্যাঁ, দোকানটা।
দোকানটা লোক আসতেছে 7-8 বছর এরকম লোকে জানাজানি হয়ে এখানে একটা বেড়ানোর জায়গা আছে, পিকনিক স্পট হয়ে গেছে।
ও হুম,
এখানেও নিচে তো অনেক পিকনিক করতেছে, এখানে সমস্ত কিছুটা পাওয়া যায়। আগে
ଏବେ ଚାହା ପିଇବା।
ସବୁଆଡ଼େ ଫୁଲ ବଗିଚା, ଆଉ ଫୁଲ ବଗିଚା ମଝିରେ ମଝିରେ ସବୁ ଦୋକାନ, ସବୁ ଯେପଟେ ଦେଖିବ ସେପଟେ ଦୋକାନ, ଫୁଲ ବଗିଚା ପ୍ରାୟ ଆହୁରି ଅଧା କିଲୋମିଟର 1 କିଲୋମିଟର ପର୍ଯ୍ୟନ୍ତ ସେ ଲମ୍ବିକି ରହିଛି। ବାବୁ ଏବେ ଖାଇବ, କ'ଣ ଖାଇବ? ଚା, ବିସ୍କୁଟ।
হ্যাঁ, দুধ চা,
ହଁ,
ବାବା, ମୁଁ ବି
লিকার চা
ତୁମେ ପିଇବ?
ଖାଇବି।
বললেই হবে আপনার চা।
ତୁମେ ଚା ଖାଇବ ନା ପିଇବ?
ଖାଇବି ମାନେ ବିସ୍କୁଟ ଖାଇବି ଆଉ ଚାହା ପିଇବି।
ଖାଇବ। ତୁମେ ବଙ୍ଗାଳୀ ହେଇଗଲ କି? ତୁମେ ବି ବଙ୍ଗାଳୀ ହେଇଗଲ ନୁହେଁ କି?
ପାଣି।
ଏଇ ଛୋଟ ଛୁଆଟା ବି ଅଛି, ସେ ଦଉଛି ନି ନିମକି ନା।
এখানে
ହୁଁ, ଚା ଖାଅ। আর কংসাবতীটা কোনটা?
এইটাই কংসাবতী।
এই পিছনে?
হ্যাঁ, এটাই এটা তো নদীর চরের উপরে এইসব চাষবাস হচ্ছে।
আচ্ছা, এই নদীটা আছে সেই জন্য এটা এখানে চাষ হচ্ছে। বলছি ঘোরার জায়গা আর কি আছে এখানে?
ঘোরার জায়গা অনেকটা আছে, এলাকা ঘুরে ঘুরতে পারবেন।
হ্যাঁ, কি কি আছে?
এত সৌন্দর্য করে চতুর্পাশে সমস্ত চাষিরা চাষ করে রেখেছে।
জায়গা কি আছে? মানে এটা তো একটা জায়গা হলো খীরাই, আর একটা নদী একটা আছে কংসাবতী নদী, আর কি আছে?
এটাই কংসাবতী নদী,
আর ওই যে খীরাই নদীটা বলেন
ক্ষীরাই স্টেশনের সামনে, এই স্টেশনের পরেই ক্ষীরাই নদী।
সামনে যে নদীটা,
ওর ভিতরেও ব্যাপক চাষ আছে, প্রচণ্ড সবজি চাষ আছে। এবং ওর ওই যে একটা মন্দির আছে, গোসাই মন্দির, গোসাই বাবার, ওখানে ব্যাপক টমেটো চাষ আছে। টমেটো যেটা বাইরে চতুর্দিকে চলে যাচ্ছে, বিভিন্ন জায়গায় দেশে চলে যাচ্ছে। প্রত্যেকদিন 10 গাড়ি করে টমেটো লোড হচ্ছে, 10 গাড়ির বেশ বড় গাড়ি।
10 গাড়ি, বাবা, মানে বিশাল একটা চাষ হয়েছে এখানে।
ওখানে এই যেমন ফুলের বাগান, সেখানে শুধু টমেটো চাষ হচ্ছে, শুধু টমেটো।
হুম,
ওই ক্ষীরা স্টেশন থেকে আরো 15-20 মিনিট হাঁটতে হবে।
যাবো কিরকম?
টমেটো গাছ এখন এরকম হয়ে সবুজ হয়ে এরকম ফুল ধরে গেছে। প্রত্যেকদিন বিকেলবেলা 10 গাড়ি, আরো বেশি, 10 গাড়ি তো ভুল বললাম।
ସେଇ ପଟେ ଅଛି କଂସାବତୀ ନଦୀ। ଆଉ ଆମମାନେ ଖାଉଛୁ ଚାହା ଆଉ ବିସ୍କୁଟ। ଆଉ ଚାହା ଆଉ ବିସ୍କୁଟଟା ବହୁତ ସୁନ୍ଦର ଲାଗୁଛି ସାଙ୍ଗମାନେ। ପାଗ ବି ବହୁତ ବଢିଆ ଦେଇଛି, ବୁଲିବାର ତ ବହୁତ ମଜା ଲାଗୁଛି।
ପାଗଟା ବି ଦେଖିପାରୁଥିବେ, ବେଶୀ ଖରା ନାହିଁ କି ବର୍ଷା ବି ନାହିଁ। ବୁଲିବା ପାଇଁ ବହୁତ ସୁନ୍ଦର ଲାଗୁଛି। ପାଖରେ ନଦୀ ଅଛି, ଏପଟେ ସବୁ ଫୁଲ, ମାନେ ଯୁଆଡେ ପର୍ଯ୍ୟନ୍ତ ଆଖି ପାଉଛି ସିଆଡେ ପର୍ଯ୍ୟନ୍ତ ଫୁଲ ଅଛି। ତା ସହିତ ଗରମା ଗରମ ଚାହାକୁ ବିସ୍କୁଟ, ପୁରା ମଜା ଆସିଯାଉଛି ବୁଲିବାର।
ଡୁବୁ ଡୁବୁ କରି ସବୁ ଖାଇଦଉଛ, ଭଲ
ହଁ,
ମୁଁ ଖାଲି ଧରିଛି।
ଲାଗୁଛି? ଧରିଛ ନୁହେଁ? ଆଉ 2 ଜଣ ସବୁ ଖାଉଛନ୍ତି।
ୱାଓ,
ଫୁଲ ବାଗାନଟା ଗେଣ୍ଡୁ ଫୁଲ ବାଗାନଟା।
ଦେଖିପାରୁଥିବ ସାଙ୍ଗମାନେ, କେତେ ସୁନ୍ଦର ସୁନ୍ଦର ଫୁଲ ଗୁଡାକୁ ଫୁଟିଛି। ଦିନ ସାରା ବୁଲି ବୁଲିକା ମୋତେ ବହୁତ ଜୋର ଭୋକ ଲାଗିଲାଣି। ତ ଚାଲନ୍ତୁ, ଆଉ ଦିନ 1 2ଟା ବି ହେଇସାରିଲାଣି। ତ ବର୍ତ୍ତମାନ ଆମ ମାନେ ଏଇ ହୋଟେଲରେ ଖାଇବା। ଏଇଠି ସବୁ ଖାଇବା ବନା ହେଇଛି। ତ ବର୍ତ୍ତମାନ ଆମମାନେ ଖାଇଦେବା, ତାପରେ ପରେ ପରେ ବାପା ବି ଆସିବେ ଖାଇବେ।
ତିନି ଦୁଇଟା ସବଜି, ଆଳୁ ଭଜା, ଡାଲି ଆଉ ଏକ୍ସଟ୍ରା ଭାତ ନେଲେ ପଇସା ପଡ଼ୁନି, 50 ଟଙ୍କା। ତ ଭଲ ହେଇଛି। ଆଉ ଲାଷ୍ଟରେ ଆସିବ ପାମ୍ପଡ଼।
ପାମ୍ପଡ଼।
ତ ଚଟାପଟ ଖାଇଦିଅ, ତାପରେ ଆମେ ବାହାରିବା। କତ କରିବ? 250, 230। আর আধা কিলো না 50 হবে? 50 କରିଦିଅ ତ ଇଏ 500 ଗ୍ରାମ ନେଇଯିବା ନି ଚଣା। 500 ହେଇଗଲା। ଆମେ ହେଲା ନେଇକି ଘରକୁ ହେଲା ପଳେଇବା।
ତ ସାଙ୍ଗମାନେ, ବର୍ତ୍ତମାନ ଆମମାନେ ଫୁଲ ବାଗାନ ଖୀରାଈ ଯିବା, ସେଇ ପାଇଁ ଆମମାନେ ସେମ୍ ଗାଡ଼ିରେ ହିଁ ବ୍ୟବହାର କରିବା, ମାନେ ଭ୍ୟାନ୍ରେ ଆମେ ଆଉଥରେ ଯିବା। ଯଦି ଆପଣମାନଙ୍କୁ କେଭଳିଆ ଲାଗିଲା କମେଣ୍ଟରେ ମତାମତ ଜଣେଇବେ। ରହିଲି, ଜୟ ଜଗନ୍ନାଥ।